କଙ୍ଗନା ରାନାୱତ ସବୁଠୁ ଚର୍ଚ୍ଚିତ, ସବୁଠୁ ବିବାଦିତ ଅଭିନେତ୍ରୀ। ୟାଙ୍କ ମୁହଁରେ ପ୍ରେମର ପରିଭାଷା କମ୍ ଆଉ ମନ୍ତବ୍ୟ ବେଶୀ ବାହାରେ। ବିନା ଭାବିଚିନ୍ତି ସେ ଏମିତି କମେଣ୍ଟ ଦିଅନ୍ତି, ଯେଉଁଥିପାଇଁ ତାଙ୍କୁ ନେଇ ଦେଶରେ ନିଆଁ ଜଳେ। ତାଙ୍କର ଏମିତି ହରକତ ପାଇଁ ଟ୍ୱିଟର ତାଙ୍କୁ ବ୍ୟାନ୍ କରିଛି। ତଥାପି ସେ ଚୁପ୍ ନୁହେଁ। କଙ୍ଗନାଙ୍କର ସୋସିଆଲ ମିଡିଆରେ ପ୍ରବଳ ଫ୍ୟାନ୍ ଫଲୋଅର୍ସ। କଙ୍ଗନାଙ୍କ ଶାନଦାର ଅଭିନୟ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ବଢ଼ାଇଛି। ସେଥିପାଇଁ ତ ତାଙ୍କୁ କୁହାଯାଏ ବକ୍ସ ଅଫିସ୍ କୁଇନ୍। ତେବେ ଏଇ କିଛି ବର୍ଷ ହେଲା ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ କଙ୍ଗନା। କାହାକୁ ଡରିବାର ନାହିଁ। ଦେଶର ବିଭିନ୍ନ ପ୍ରସଙ୍ଗରେ ସେ ସୋସିଆଲ ମିଡିଆରେ ନିଜ ମନ୍ତବ୍ୟ ରଖିଥାନ୍ତି। ହେଲେ ଏବେ କଙ୍ଗନାଙ୍କ ରୋମାଣ୍ଟିକ୍ ଅନ୍ଦାଜକୁ ନେଇ ଚର୍ଚ୍ଚା। ଟ୍ୱିଟରରେ ବ୍ୟାନ୍ ହେବା ପରେ କଙ୍ଗନା ନିଜ ଇନଷ୍ଟା ପେଜ୍ରେ ନିଜ ବିଚାରଧାରା ସେୟାର କରୁଛନ୍ତି। ହେଲେ ଏବେ କଙ୍ଗନାଙ୍କର ଏକ ରୋମାଣ୍ଟିକ୍ ପୋଷ୍ଟକୁ ନେଇ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ। କ'ଣ ପ୍ରେମରେ ପଡ଼ିଛନ୍ତି କି କଙ୍ଗନା? ଅଭିନୟରେ ସଫଳ, ହେଲେ ଲଭ୍ ଲାଇଫ୍ରେ ବିଫଳ। ଏହା ହେଉଛି କଙ୍ଗନାଙ୍କ ଜୀବନ କାହାଣୀ। ମୁହଁ ଉପରେ ସିଧା ସିଧା ଜବାବ ଦେଉଥିବା କଙ୍ଗନା ତାଙ୍କ ଲଭ୍ ଲାଇଫ୍ରେ ବି କୁଆଡ଼େ ବୟଫ୍ରେଣ୍ଡଙ୍କ ସହ ବି ଏମିତି ବ୍ୟବହାର କରନ୍ତି। ତାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ତାଙ୍କ ବୟଫ୍ରେଣ୍ଡମାନେ ତାଙ୍କୁ ଛାଡ଼ିଥିବା ନେଇ ବି ଖୁଲ୍ଲମ ଖୁଲା କହିଛନ୍ତି। ଅଧ୍ୟୟନ ସୁମନଙ୍କ ସହିତ କଙ୍ଗନାଙ୍କର ଦୀର୍ଘଦିନର ସମ୍ପର୍କ ବି ବେଶୀ ଦିନ ତିଷ୍ଠି ପାରିଲାନି। ସେମିତି ହୃତିକ ଆଉ କଙ୍ଗନାଙ୍କ ଲଭ୍ ଓ ଫାଇଟ୍ କିଏ ନ ଜାଣେ? ହୃତିକକୁ ନାକେଦମ କରିଛନ୍ତି କଙ୍ଗନା। ଏହାପରେ ଆଉ କିଛି ପ୍ରେମ କାହାଣୀ କଙ୍ଗନାଙ୍କର ସାମ୍ନାକୁ ଆସିନି। ହେଲେ ଏବେ ଇନଷ୍ଟାର ଏ ରୋମାଣ୍ଟିକ୍ ପୋଷ୍ଟ ଅନେକ ପ୍ରଶ୍ନ ଛିଡ଼ା କରିଛି। କାହିଁକି କଙ୍ଗନା ଏମିତି ପୋଷ୍ଟ ଲେଖିଛନ୍ତି? କ'ଣ ସତରେ ପ୍ରେମରେ ପଡ଼ିଛନ୍ତି କଙ୍ଗନା, ନା ଧୀରେ ଧୀରେ ପୁଣି ପ୍ରେମ ଉପରେ ଭରସା କରୁଛନ୍ତି କଙ୍ଗନା? କ'ଣ କିଏ ଜଣେ ଖାସ୍ କଙ୍ଗନାଙ୍କ ଜୀବନରେ ଏଣ୍ଟ୍ରି କରିଛନ୍ତି କି? ନହେଲେ କଙ୍ଗନା ପୁଣି ରୋମାଣ୍ଟିକ୍ ପୋଷ୍ଟ କଥାଟା ହିଁ ଖଟକୁଛି। ହେଲେ ଏଇ ପୋଷ୍ଟରୁ ଜଣାପଡ଼ୁଛି କି କଙ୍ଗନା ବୋଧେ ପ୍ରେମରେ ପଡ଼ିଛନ୍ତି। କଙ୍ଗନାଙ୍କ ପୋଷ୍ଟରେ ଯେଉଁଠି ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଥାଏ, ସେଠି ଏବେ ପ୍ରେମ ଭରା ପୋଷ୍ଟ ଦେଖିବାକୁ ମିଳିଛି। ତେବେ ଏହି ପୋଷ୍ଟରେ ଅଛି କ'ଣ, ତା ଉପରେ ନଜର ପକାଇବା। ଗୋଟିଏ ଫଟୋରେ ଦୁଇ ଜଣ ପ୍ରେମୀ ଯୁଗଳ ରହିଛନ୍ତି ଆଉ ପୋଷ୍ଟରେ କ୍ୟାପସନ୍ ଲେଖିଛନ୍ତି, "तेरे लिए हम है जिए, कितने सितम हम पे सनम।" ସେହିପରି ଆଉ ଗୋଟିଏ ପୋଷ୍ଟରେ ନିଜ ପିଲାଦିନର ଏକ ଫଟୋକୁ କଙ୍ଗନା ସେୟାର କରିବା ସହିତ ଲେଖିଛନ୍ତି, "ମୁଁ ଜଣେ ସାଧାରଣ ଝିଅ, ମୋ ବିଷୟରେ ସେମିତି କିଛି ଖାସ୍ ନାହିଁ। ତେବେ ମୁଁ ଭଲ ପାଇବାର ସୁନ୍ଦରତାରେ ବିଶ୍ୱାସ କରେ ଆଉ ଏହା ମୋତେ ଏହି ସୁନ୍ଦର ଦୁନିଆରୁ ମିଳିଛି।" ତେବେ ଏହି ପୋଷ୍ଟକୁ ଦେଖିଲେ ଲାଗୁଛି କଙ୍ଗନା ବୋଧେ ପୁଣି ପ୍ରେମରେ ଭରସା କଲେଣି। ହେଲେ କିଏ ଏହି ସ୍ପେଶାଲ ବା ଖାସ୍ ପର୍ସନ କଙ୍ଗନାଙ୍କ ଲାଇଫରେ, ସେ ନେଇ କିଛି ସ୍ପଷ୍ଟ ହୋଇପାରିନି। ଏବେ ଖାଲି କଙ୍ଗନାଙ୍କ ନେକ୍ସଟ ପୋଷ୍ଟକୁ ଅପେକ୍ଷା ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।